ରୂପକୁ ପ୍ରଭୁ କରିଲେ ଧାରଣ। ମହାବଳ ପ୍ରଖରରେ ରହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆଜି ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। କିରେ ବାବୁ, ସେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଅନ୍ତର୍ଯାମୀଙ୍କ ପଦେ ଗାଇଦେବା ବାବୁ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ, ଜନ୍ମ ଦେଇ ମତେ, ଜନ୍ମ ଦେଇ ମତେ କଲ ପାଳନ, ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଜନ୍ମ ଦେଇ ମତେ, ଜନ୍ମ ଦେଇ ମତେ କଲ ପାଳନ, ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ହାତ ଧରି ମୋର ଶିଖାଇଲ ବାଟ, କେବେ ହେଲେ ମତେ ନ କରି କପଟ। ତୁମ ଦାସ ସଦା, ତୁମ ଦାସ ସଦା ନିର୍ମଳ ହୀନ। ଦୁଃଖୀ ଦୁଃଖ ଶୁଣ ଭଗବାନ। ଦୁଃଖୀ ଦୁଃଖ ଶୁଣ ମୁଁ ଜନ୍ମ ତୋରେ, ତୁମେ ଭବ ଘାଟରେ, ଏକା କାମ ଏକା ନାମ ଦୁହେଁ ଏକା ପରି। ହେ ପ୍ରଭୁ ନନ୍ଦନନ୍ଦନ, ଏଇ ମୋ ଜୀବନର ଦୁଃଖ କେତେ ଦିନ? ତୁମେ ତ ନାଉରୀ, ମୁଁ ତ ନାଉରୀ।
ତୁମ ଅଭିନନ୍ଦନ। ହେ ଯମୁନା ନଦୀରେ, ହେ ଯମୁନା ନଦୀରେ ତ ଖରସ୍ରୋତରେ ସମ ଭାରି କଠିନ। ଆଜି ଆସୁଛି ମୋ ଘାଟକୁ।
କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କିରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇଁ ଦେବା। ନୟନ ପୁତୁଳି ମା ବାସେଳୀ, ସ୍ନେହ ପଣତ ଦବୁଲ ଢାଳି। ନୟନ ପୁତୁଳି ମା ବାସେଳୀ, ସ୍ନେହ ପଣତ ଦବୁଲ ଢାଳି। କିରେ ବାବୁ, କିରେ, ମାଠୁ ବଳି ଏ ସଂସାରରେ ଆଉ କିଏ ବଡ଼ ଅଛି? ମା ଡାକଟି କେତେ ସୁନ୍ଦର ନାଇଁ? ନୟନ ପୁତୁଳି ମୋ ବାସେଳୀ, ସ୍ନେହ ପଣତ ଦବୁଲ ଢାଳି। ନୟନ ପୁତୁଳି ମୋ ବାସେଳୀ, ସ୍ନେହ ପଣତ ଢାଳି।
ଦେଖୁଛୁ କେମିତି ପଞ୍ଝେ କେରାଣ୍ଡି ମାଡ଼ି ଆସୁଛନ୍ତି। ଚାମୁଡ଼ି ନଉ ନଉ ଯାହାଡେ ହାତ ବାଜିଲା ତାକୁ ଆଗ ଚିପିବି। ରେ କାହାକୁ ଚିପିବି ବୋଲି ମନେ ଭାବୁଛି, ମତେ କେଉଟ କହିବ। ମାଗୁର କଣ୍ଟିଆଳି ଚାଲେ ଯାଉଛନ୍ତି ଗଳି, ଚାଲେ ଯାଉ। ମାଗୁର କଣ୍ଟିଆଳି ଚାଲେ ଯାଉଛନ୍ତି ଗଳି, କିଲୋ ଚାଲେ ଯାଉଛନ୍ତି ଗଳି। କିଲୋ ବନିଶୀ କଣ୍ଟା ପକାଇ ଆଜି ଧୂପ ପକେଇବା ଯେ ପୁରା ପଜିଟିଭ ଦେଖେଇବ। ଆ ଭିଡ଼ି ଆଣୁଛି ମତେ କେଉଟ କହିବ। ଏ କିଏ ଡାକ ଦିଅ, ଡାକ ଦିଅ ଲୋ। ଆଘାତେ ଭାଇ ଥିବାର ଏ ଯମୁନା ସ୍ରୋତ ଭାରି ପ୍ରଖର ଲୋ। ଆ ଦେଖି ଲାଗୁଛି ଡର। ଏ କିଏ ଡାକ ଦିଅ, ଡାକ ଦିଅ ଲୋ, ଏ ଘାଟେ ଭାଇ ଥିବାର। ଯମୁନା ସ୍ରୋତ ଭାରି ପ୍ରଖର ଲୋ, ଦେଖି ଲାଗୁଛି ଡର। ଯମୁନାର ପାଣି ବହୁଛି ଉଜାନି, ସେ ଯମୁନାର ପାଣି ବହୁଛି ଉଜାନି। ଦେଖି ଲାଗୁଛି, ଦେଖି ଲାଗୁଅଛି ଘାଟେ କିଏ ଡାକ ଦିଅ। କିଏ ଡାକ ଦିଅ, ଡାକ ଦିଅ ଲୋ, ଘାଟେ ଭାଇ ଦିଅର। ଯମୁନା ସ୍ରୋତ ଭାରି ପ୍ରଖର ଲୋ, ଦେଖି ଲାଗୁଛି ଡର। କିରେ ବାବୁ, କିରେ ଦେଖିଲୁ କେମିତି ଘାଟ କୂଳଟା ପୁରା ସୁନସାନ? ଆଁ କିରେ ଡାକି ଦେଇକି କିଏ କୁଆଡେ ଚାଲିଗଲା ନା କଣ? କିରେ ଅଦିନରେ ବଢି ହେଲା, ଆଉ ଘାଟେ କିଏ ଡାକ ଦେଲା? ଆଜି ବେପାରଟା ପୁରା ମାନ୍ଦା। କିରେ ଡାକି ଦେଇ କେନେ ଗଲା? କିରେ କୌଆର ଟୁକୁଲି। ଦୂରେ ରହି କିଏ।
ଟିକେ ଭଲ କରି ବୁଝେଇ ଦେବା। ହେଇ ଗୋ ନାଉରୀ ପିଲା, ନାବ ତୋର ବାହି ନେଇଆ, ଗୋପର ସୁନ୍ଦରୀ, ନାବ ତୋର ବାହି ନେଇଆ। ମାର ଘିଚିକିରି ଗଣ୍ଠି ପାର ହେଇଯାଉ। ହେଇ ଗୋ ନାଉରୀ ପିଲା, ନାବ ତୋର ବାହି ନେଇଆ। ସୁନ୍ଦରୀ ଘାଟ କୂଲେ ହୋଇ ଚୁଟିଆ। କରି ଆସୁଛ ନଗରୀ, ପାର କରି ଦିଅ ନରସିଂହ ଘାଟ ନାଉରୀ। କରି ଆସୁଛ ନଗରୀ, ପାର କରି ଦିଅ ନରସିଂହ ଘାଟ ନାଉରୀ। ଘାଟ ଡାକ ଦେଉ ଘାଟିଆ। ଆମେ ତ ଗୋପର ସୁନ୍ଦରୀ। ଲା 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 ଲା। ନିତ୍ୟ ବୃନ୍ଦାବନ ରାଧା, ନାମ ମୋ ଶାରଦା ଗୋ। ନିତ୍ୟ ବୃନ୍ଦାବନ ରାଧା, ନିତ୍ୟ ବୃନ୍ଦାବନ ରାଧା।
ନାଇଁ ତ ନାଇଁ। କୈବର୍ତ୍ତ ପୁଛାଇ ଶୁଣ ଗୋ ତନଇ, ତାର ହେବ ଯଦି ଆଜିକା। କର୍ଣ୍ଣପୁଟେ ବାଣୀ ଶୁଣି ମୁଁ ତ କ୍ଷଣି, ବାହି ନେବି ନାକ ଖଣ୍ଡିକ କଥା ଏକା କହିବ ଗୋପର ନାୟିକା। କାମନା ବାସନା ଦୂର ହେବ ସିନା, ବାହି ନେବ ନାଉରି ଟୋକା କଥା ଏକା କହିବ ଗୋପର ନାୟିକା। ଆଲୋ ଗୋପ ଗଇ କହିବ ବୁଝାଇ, ଆମ କୈବର୍ତ୍ତ କୂଳର ପୁଅ ଲୋ, କୈବର୍ତ୍ତ କୂଳର ପୁଅ। ଆତ୍ମ ଗୋପପୁରର ଯେ ବିବାହ ହୋଇଅଛି, ଆ କିଏ ସେ ଗଉଡ଼ ଝିଅ ଲୋ, ତାର ନାମ କହିବ। ମାତା ପିତା ନାମ ବୁଝାଇବ ଲୋ, ତାର ନାମ କହିବ।
ଶୁଣ ଗୋ ତରାଇ, ଯାହା ପୁଛା କଲ, କହିବି ତତେ ବୁଝାଇ ଗୋ।
କିରେ, ଏମାନଙ୍କଠୁ କିଏ ପାଉଣା ନବ କିରେ? ଏମାନଙ୍କଠୁ ଯିଏ ପାଉଣା ନବ ଶଳା ନରକରେ ଘାଣ୍ଟି ହେବ। କିରେ, ନାରୀ ବ୍ରାହ୍ମଣ ବାଳକ ଏ ତ୍ରୟ ରାଣୀ ସେତ, ତାଙ୍କ ଠାରୁ ପୁଣ୍ୟ ନେଲେ ଯୋଗ୍ୟ ନୁହଁ। ପୂର୍ବରୁ ଯାହା ଜାଣିଛି ତେଣୁ ମୁଁ ମନା କରୁଛି ଲୋ, ତେଣୁ ମୁଁ ମନା କରୁଛି, ନ ନେବି ଲାଭ ଗୃହେ ଫେର କହୁଛି। ପାର ଯଦି ଅପେକ୍ଷା କର, କହିନି ହୋଇଲେ ନିଶ୍ଚୟ କରିବି ପାର। ନାବକୁ ଆଣିଛି କୂଳରେ ଲାଗିଛି, ନାବକୁ ଆଣିଛି କୂଳରେ ଲାଗିଛି, ଘାଟେ ମୁଁ ଜଗି ବସିଛି ଲୋ, ଘାଟେ ମୁଁ ଜଗି ବସିଛି। ରେ ବାବୁ, କିରେ ଝଡ଼ି ଯେ ବତାସ ଲାଗିଛି ଆକାଶ, ନାବକ ନହେଲେ ପାରିଲ ଆଲୋକ ପର ନାରୀ। ପାର ନ କରିବି ମୁହିଁ ଝରିଲ ଆଲୋକ ପର ନାରୀ। ଆଜ୍ଞା, ବୁଝିପାରିଲେ?
ନାଇଁ ନାଇଁ, କ୍ଷମା କରେ ସାର୍, ମୋ କଥା କହୁଛି। ଆପଣ ଯାହା କୋଟେସନରେ ଗାଇଲେ ତା କଥାଟା କୁହନ୍ତୁ। ଯୋଉ ନାରୀ, ବାଳକ, ବ୍ରାହ୍ମଣ, ସେଇ କଥାଟା କୁହ। କଣ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଦେଖି ସେ କଣ କରୁଛନ୍ତି। କିଏ କହିଲେ? ଆନନ୍ଦ ବେହେରା ମହାଶୟ, ଆନନ୍ଦ ବେହେରା ମହାଶୟ।
ଯେ ପିତାମାତାଙ୍କ ଠାରୁ, ବ୍ରାହ୍ମଣଙ୍କ ଠାରୁ ପ୍ରଥମେ ବଇନି, ସେ ନର୍କଗାମୀ ହେଇଥାଏ।
ୟା ପରେ କୁହ ଆପଣ।
ଆଲୋ ଏ ବଉଳ।
ସଂକ୍ଷିପ୍ତରେ କୁହନ୍ତୁ, ସଂକ୍ଷିପ୍ତରେ କୁହନ୍ତୁ।
ଆଲେ ବଉଳ।
ଆଲୋ।
କହିଲା ପିତା ମାତା ଆଉ ଗୁରୁଙ୍କ ପାଖରୁ ପାଉଣା ନେଲେ ହେତା ହବ। ଆମେ ତ ତୋର କୋଉ ଗୁରୁ ନୁହେଁ। ଭାଗବତ ରତି ବଡି ଜଗନ୍ନାଥ ଭାଗବତରେ ପ୍ରମାଣ କଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ଯେ ପଚାରୁ। ଆଲେ ବଉଳ।
ଅଗରାଇ।
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେ କହିଲା ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ସଜୀବ ଦେବତା, ତରୁ ପାଷାଣ ତୃଣଲତା ଏ ଚାରି ଅଜ୍ଞାନ ଦେବତା। ତମର ତ ଗୀତ ପଦ ବୋଲେ ଭୁଲ ଗୀତ ପଦ ଗାଇ ଦଉଛ। ଆଲେ ବଉଳ, ଯଦି ତୁ ଘାଟକୁ ଘାଟ ଆସିବୁ, ତୁ କର୍ମ କରିଛୁ ଆଜ୍ଞା, ମୁଁ ତାର ପ୍ରାପ୍ୟ ପାଉଣା ଦେବି। ସେ କହିଲା ଯୋଉ ପାର କରିବିନି ଯେ ତା ପିତାମାତା। ଆଉ ଶୁଣ ଗୋତରାଇ କହୁଛି ବୁଝାଇ ଆଉ ଏକ କଥା ଜାଣ, ଆମ୍ଭେ ଅଟୁ ପରା ଗୋପ ନାରୀ ସୁତ, ଆମ୍ଭେ ଅଟୁ ପରା ଗୋପ ନାରୀ ସତ, ପାଉଣା ଦେବି ନିଶ୍ଚିତ ନାବ ଆଣ ଆଗ। କର୍ମ କର କର ଆଗ, ପାଉଣା ତ ନେବ। କହିବାର ଅର୍ଥ ଆଜ୍ଞା, ଯଦି ସେ ପାଉଣା ଯୋଉ କହୁଛି ନେବିନି, କର୍ମ ଯଦି କରିବ ନିହାତି ଗୋଟେ ପାଉଣା ନବ। ଯଦି ଗୋଟେ ମଣିଷ ପାଖରେ, ଗୋଟେ ଡକ୍ଟର ପାଖକୁ ଗୋଟେ ରୋଗୀ ଯାଏ, ସେ ତାର ନିହାତି ପାଉଣା ନଉଛି। ତୁ ବି ଆସିଲେ ମୁଁ ତୋତେ ପାଉଣା ଦେବି।
କଥା ମୋର କହିବାର ଅର୍ଥ, ବିଶ୍ୱାମିତ୍ର ବ୍ରାହ୍ମଣ ନା ନାହିଁ? ବାମନ ରୂପୀ ଭଗବାନ ବ୍ରାହ୍ମଣ ନା ନାହିଁ? ତାଙ୍କୁ କଣ ବିନା ଉଦ୍ଦେଶ୍ୟରେ ପାର କରେଇଥିଲେ? କଉଡ଼ି ହଉ ବା ଯେକୌଣସି ଉଦ୍ଦେଶ୍ୟ, କିନ୍ତୁ ନିଜର ଅଭିଳାଷ ଥିଲା କିଛି। ସେ ତ ବ୍ରାହ୍ମଣ, କାହିଁ ତାଙ୍କଟେ ତ ବ୍ରହ୍ମହତ୍ୟା ଦୋଷ ଲାଗିନି ସେ ଧୀବରଠେ। ଏଇ ନ୍ୟାୟରେ ଏ ପ୍ରସଙ୍ଗକୁ ଏଇଠି ରଖିବା। କଳି ଦିଦି ପଦ ଆପଣମାନେ ହୁଅନ୍ତୁ, ବିଶ୍ରାମ ଦେବା। ଚଲ।
ଆରେ କେଉଟିଆ ଜାରଜାତି ଛୁଆରେ, ଜାରଜାତି ଛୁଆ ଆଇକି ହରଣ କଲୁ। ଆଦି ତୋର ମନା ଖୁଡ଼ିକୁ ରଖିଲୁ ରେ, ଖୁଡ଼ିକୁ ରଖିଲୁ, ତୁଇ ତାକୁ ହେଲୁ, ମୁଖେ ନାହିଁ ଲାଜ। ଏ ବଉଳ ବଉଳ ବଂଶ ରାଜା ରାଜ। କେମିତି ଲାଗିଲା?
କିଲୋ ତୁ ଚାରୁଣି କରି ବୁଲୁଛ ଠିନା। କିଲୋ ତୁଇ ତଳେ କିଏ ବାକିରେ ନେଲା? ଏ ଭେଣ୍ଡିଆକୁ ଧରି ଖୋଜୁଛ ପିଲା, ପିଲା,
ଦେଖୁଥିଲେ।
ଛି ଛି ଛି, ଫୁଲ ବଣେ ଯାହା ପଠାଣ କଲା, ପଠାଣ କଲା, ପଠାଣ କଲା। ସୋଳା ମନ୍ଦିର ପଛପଟେ ଫୁଣି ମାଳି ଠୁକିଲା, ଠୁକିଲା, ଠୁକିଲା। ଇରେ ଭାଇ, ବାକି ଯାହା ସବୁ ଥିଲା ଆ ଶୋଇବା ସାଜରେ ଉଠେଇ ପକେଇ ଭୂତ ବାମ୍ଫ ଦେଇ ଛାଡ଼ିଥିଲା। ଆଲୋ ହେ ଗୌଡଣୀ, କେଡ଼େ ତ ଚାହାଣୀ, ତମ ମାଠିଆରେ କେତେ ପାଣି ଜାଣିଗଲିଣି। ହାୟ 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 ହାୟ। ଏଟା ସାର୍ କଳି।
ଆଉ ଏଟା ତାପରେ ଆଉ ବଢେଇବନି।
ଆଲବମ କଳି।
ନାଇଁ, ତାପରେ ଆଉ ବଢେଇବନି।
ଆଲୋ ହେ ଗୌଡଣୀ, କେଡ଼େ ତ ଚାହାଣୀ, ଆଲୋ ହେ ଗୌଡଣୀ, କେଡ଼େ ତ ଚାହାଣୀ, ଆଜି ମାରି ଦେବି ସବୁ ପାଣି। ଗୋପ କାମିନୀ, ହାୟ ହାୟ ହାୟ, ଗୋପ କାମିନୀ। ମାନିଆ ହେଲେ ଶାଳୀ ନାଟିବି ପାହାଡ଼େ, କୋଉ ବୋପା ପଡ଼ିବନି ତୁମରି ପିଠିରେ। ମାନିଆ ହେଲେ ଶାଳୀ ନାଟିବି ପାହାଡ଼େ, କୋଉ ବୋପା ପଡ଼ିବନି ତୁମରି ପିଠିରେ। ଆଲୋ ହାଣ୍ଡି ବାଲି ଦେବି କାତଟା ପେଲି, ଆଲୋ ହାଣ୍ଡି ବାଲି ଦେବି କାତଟା ପେଲି। ଏ ବାବୁ, ବିଶ୍ୱରେ ପାଖରେ ନଈ ଖଣ୍ଡିଟା ଅଛି। ଆଜି ନଈ ତଳେ ଦେବି ଝୁଣି, ଜାଣିଗଲିଣି, ହାୟ ହାୟ ହାୟ, ଜାଣିଗଲିଣି। କେଉଁ ଦୋଷ ଶାଳୀ ଦେଉଅଛ ଗାଳି ଲୋ, ଦେଉଅଛ ଗାଳି, ପୀଡ଼ା ହେବ ପ୍ରହାରକେ। କେଉଟିଆ ମାଡ଼ କରିବ ସାବାଡ଼ ଲୋ, କରିବ ସାବାଡ଼, ପଡ଼ିବ ଗୋଟେ ମାସକେ କାନି ହକେ, ତୋ ବୋପା ବି ପିଠିରେ ପଡ଼ିବନି। କିଲୋ ରଖିବ ତାକୁ ଡାକେ।
କଲି, ତମେ କାହିଁକି ଆଲବମ ଗାଇକି ପୁଣି ଉଲ୍ଟା ଗାଇଲ, ଇଏ କଲି ନା।
ସାର୍, ଆଉ ପଦେ ଖାଲି।
ନାଇଁ, ତମକୁ ମୁଁ ଏଇଟା କହିଲି, ଆଲବମ ଗାଇଲ ଯଦି ଆଲବମଟା ବନ୍ଦ। ତମେ ଆଲବମ ଗାଇକି ପୁଣି ଆଉ ଥରେ ପଦେ ଗାଇଦେଲ ନା, ହେଇପାରିବନି, ହିନ୍ଦେ ନୁହେଁ। ମୁଁ ତ ଏଇଥିପାଇଁ ମନା କରିଦେଲି। ଶୁଣନ୍ତୁ, ଆପଣଙ୍କୁ ଆଲବମ ମନା କଲା।
ବାଲିନାଳୀ ନାବିକ କହିବେ, ସବୁ ନଦୀର ବାଲି ରଙ୍ଗ ହେଉଛି ଧଳା, କିନ୍ତୁ କେଉଁ ନଦୀର ବାଲି ରଙ୍ଗ ହେଉଛି କଳା?
ଆଜ୍ଞା, ସୋଣ ନଦୀର ବାଲିର, ଆଜ୍ଞା, ସୋଣ ନଦୀର ବାଲି ହେଉଛି ଆଜ୍ଞା କଳା।
ଆପଣ କୁହନ୍ତୁ।
ଆଜ୍ଞା, ଗୋଟେ କାଳନ୍ଦୀ ନଦୀ ଆଉ ଗୋଟେ ମତରେ ଫାଲ୍ଗୁନି।
ଉତ୍ତର ହେଉଛି ମଧୁବାହିନୀ। ମଧୁବାହିନୀ ନଦୀ ରଙ୍ଗ ହେଲା ବାଲି କଳା। ଆମେ ରାଧା କହିବେ ଯେ ରାଧା ବିବାହର ସମୟରେ ଗୋଟିଏ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀ ନାଁ କ'ଣ? କମେ ଶିଖି କୁହ।
ଆଜ୍ଞା, କଳା ମେଘି ଶାଢ଼ୀ।
ଆପଣ କୁହନ୍ତୁ।
ଆଜ୍ଞା, ଚନ୍ଦ୍ରାବଳ।
ଉତ୍ତର ହେଲା ଆନନ୍ଦ ପଟ।
ଏଟା ହେଉଛି ପ୍ରତ୍ୟକ୍ଷ କଥା, ବାସ୍ତବବାଦୀ ଭୌଗୋଳିକ କଥା, ଇଏ ପୁରାଣବାଦ ନୁହେଁ। ବର୍ତ୍ତମାନ ହେଉଛି ମୁଁ ବର୍ତ୍ତମାନ ଦୁଇ ଗୋପୀକି ପଚାରୁଛି ଯେ ଗୋପ ମଥୁରା ମଝିରେ ବହୁଥିଲା ଯମୁନା ନଦୀ। ଭାରତ ବର୍ଷର ଏମିତି କୋଉ ନଦୀ ଅଛି ଯୋଉଟାକି ଅନ୍ୟ କୋଉ କ୍ଷେତ୍ରରେ ସେଟା ଯମୁନା ନାଁରେ ନାମିତ ହେଇଛି? ଏଟା ତ ଗୋପ ବୃନ୍ଦାବନର ଯମୁନା। ଭାରତ ବର୍ଷର ଏମିତି ଏକ ନଦୀ ଅଛି ଗୋଟେ ସ୍ଥାନରେ ସେ ଯମୁନା ନାଁରେ ନାମିତ ହେଇଛି। ଏଟା ଭୌଗୋଳିକ ପ୍ରଶ୍ନ। ଉଭୟ ହଉଛି ଗୋପୀଗଣ ବୁଝିବା ପାଇଁ ଚେଷ୍ଟା କଲ କି ନାହିଁ ପ୍ରଶ୍ନଟାର କଣ ଉତ୍ତର ହେବ? ଗୋପ ମଥୁରା ମଝିରେ ହଉଛି ଯମୁନା, କିନ୍ତୁ ଭାରତ ବର୍ଷର ଏମିତି ଏକ ନଦୀ ଅଛି ଯିଏକି ଅନ୍ୟ ଜାଗାରେ ସେ ଯମୁନା ନାଁରେ ବିଦିତ ଅଛି। ସେ ନଦୀ କିଏ ଆଉ କୋଉ ଜାଗାରେ ସେଟା ଯମୁନା ହେଇଛି?
ଆଜ୍ଞା, କଲିକତା ଯୋଉ ହାୱଡ଼ା ବ୍ରିଜ, ସେଇଟା ଯମୁନା ନଦୀ।
ସେଟା ଗଙ୍ଗା କୁହାଯାଉଛି, ହୁଗୁଳି ଗଙ୍ଗା କୁହାଯାଉଛି, ସେଟା ନୁହେଁ। ଓଡ଼ିଶା ଭାରତ ବର୍ଷର ବ୍ରହ୍ମପୁତ୍ର ନଦୀ ବାଂଲାଦେଶକୁ ଯାଇଛି, ସେଟା ଯମୁନା ନାଁରେ ସେଟା ନାମିତ ହେଇଛି। ଆଉ ଉଭୟ କୈବର୍ତ୍ତ କଥା କହୁଛି ତରେଇ। ଗଙ୍ଗା ନଦୀର ଯୋଉ ପଶ୍ଚିମ ଘାଟରେ, ଯୋଉ ନଦୀର ପଶ୍ଚିମ ଘାଟରେ ଯୋଉ ଡଙ୍ଗା ପଡୁଛି, ସବୁ କେଉଁ କାଠରେ, କେଉଁ ଗଛର କାଠରେ ସେଟା ତିଆରି ହଉଛି ଡଙ୍ଗା? ଏଟା ଭୌଗୋଳିକ ପ୍ରଶ୍ନ।
ଆଜ୍ଞା, ସେ ହେଉଛି ଆଜ୍ଞା ଜାମ୍ବୁ କାଠ।
ଜାମ୍ବୁ। ତମେ?
ଆଜ୍ଞା, ଜାମ୍ବୁ କାଠ ନୁହେଁ, ଶିଉଳି ବୃକ୍ଷରେ।
କହୁଛି ଭାରତ ବର୍ଷର ପଶ୍ଚିମ ଘାଟ କଥା କହୁଛି। ସେଟା ପୂର୍ଣ୍ଣମୋଚୀ ବନ ଅଛି, ପୂର୍ଣ୍ଣମୋଚୀ ଜଙ୍ଗଲ, ସେଟାକୁ କହନ୍ତି ବୃହତ ହଉଛି ଚିରହରିତ କୈବର୍ତ୍ତ ବନ। ତମେ ପାଠ କରିଛ କୈବର୍ତ୍ତ, ସେଟା କୈବର୍ତ୍ତ କାଠରେ ଡଙ୍ଗା ପଡ଼ିଛି। ସେଟା ପୂର୍ଣ୍ଣମୋଚୀ ପଶ୍ଚିମ ଘାଟ ପର୍ବତମାଳା। ହଉ, ଉଭୟ ଦଳ ପ୍ରସ୍ଥାନ କରାଯାଇ।
ଉଭୟ ପଦେ ପଦେ ଇଏ ଯୁଗ୍ମ ହେଇକିରି ଗାଇକିରି ଯାଅ।